ସମାଜର ଅବହେଳିତ ଓ ଦୁର୍ଗମ ଅଞ୍ଚଳରେ ସେବା ଯୋଗାଇ ଦେବାକୁ ଜାରି ରହିଛି ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟର ପ୍ରୟାସ। ଟ୍ରଷ୍ଟ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା କିର୍ମିରାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ହୋଇଛି, ଯେଉଁଥିରେ ବିଭିନ୍ନ ବିଭାଗର 40 ଜଣ ବିଶେଷଜ୍ଞ ଡାକ୍ତର ପାଖାପାଖି 2300 ରୋଗୀଙ୍କୁ ଚିକିତ୍ସା କରିଥିଲେ।
ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କିର୍ମିରା ବ୍ଲକ ଶୋଭନ ମେମୋରିଆଲ କଲେଜ ପରିସରରେ ଏକ ମେଗା ସ୍ୱାସ୍ଥ୍ୟସେବା ଶିବିର ହୋଇଯାଇଛି। ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଏହାର ଆୟୋଜନ କରିଥିଲା। ଗରିବ ଏବଂ ବଞ୍ଚିତଙ୍କ ନିକଟରେ ମାଗଣା ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଏହି ସ୍ୱାସ୍ଥ୍ୟସେବା ଶିବିରର ମୂଳ ଉଦ୍ଦେଶ୍ୟ। ସ୍ୱାସ୍ଥ୍ୟ ପରୀକ୍ଷା ସହ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି।
ଏହି ଟ୍ରଷ୍ଟ ଜରିଆରେ ଓଡ଼ିଶାର ବହୁତ ମାନବ ସେବା ହୋଇପାରିବ ଏବଂ ମୋର ଦୃଢ଼ ବିଶ୍ୱାସ, ଯିଏ ମାନବ ସେବା କରିପାରେ ସେ ହିଁ ଭଗବାନର ଭକ୍ତ। ତେଣୁ ମୁଁ ଏ ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେମାନେ ମୋର ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ ଆସିକରି ଯେଉଁ ହେଲ୍ଥ କ୍ୟାମ୍ପ କରିଛନ୍ତି। ମୋ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ମୁଁ ଆଶା କରୁଛି ଭବିଷ୍ୟତରେ ଓଡ଼ିଶାର ବହୁତ ଦୁର୍ଗମ ଜାଗାକୁ ଯାଆନ୍ତୁ ଏବଂ ଗରିବ ଲୋକ ଏହାର ଫଳ ପାଆନ୍ତୁ।
ଯେ ଝାରସୁଗୁଡ଼ାର ଗୋଟେ ଦୁର୍ଗମ ଅଞ୍ଚଳରେ ଏହି ପ୍ରକାର ଏକ କ୍ୟାମ୍ପର ଆୟୋଜନ କରିବେ, ସେଥିରେ ଆମେ ଖୁସି ହେଲୁ ଏବଂ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସହାୟତାର ହାତ ବଢ଼େଇଲୁ। ଏବଂ ଡକ୍ଟର ହୋତା ସବୁବେଳେ ଏଇଭଳି ଜନସେବା ମୂଳକ କାର୍ଯ୍ୟ କରିବାରେ ତାଙ୍କର ଆଗରୁ ସୁଖ୍ୟାତି ଅଛି ତାଙ୍କ ଟ୍ରଷ୍ଟର। ଏବଂ ଆଜି ଏହି ଅବସରରେ ଯେଉଁ କ୍ୟାମ୍ପର ଆୟୋଜନ ହେଇଛି, ଆପଣ ଦେଖୁଛନ୍ତି ବହୁ ସୁନାମଧନ୍ୟ ଚିକିତ୍ସକମାନେ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି।
ଯେମିତି ଧର୍ମ କହିଲେ ଆପଣ ସେବା, ତେଣୁ ସେଇ ସେବା ମନୋବୃତ୍ତି ନେଇକି ବାପା ମା' ମୋତେ ଡାକ୍ତର କରିଛନ୍ତି। ବାପା ମାଆଙ୍କ ନାଁରେ ଟ୍ରଷ୍ଟ ହେଇଛି, ଚିତ୍ତରଞ୍ଜନ ହୋତା ଆଉ ଜ୍ଞାନୀ ହୋତା। ତେଣୁ ସେଇ ଉଦ୍ଦେଶ୍ୟ ନେଇକରି ବାପା ମାଆଙ୍କ ନାଁରେ ଟ୍ରଷ୍ଟ କରିକି ଆମେ ଗରିବ, ଦୁସ୍ଥ, ଅସହାୟ, ଦୂର ଦୂରାନ୍ତରେ ଯେଉଁମାନେ ଚିକିତ୍ସା ପାଉନାହାନ୍ତି, ଏଇ ଟ୍ରଷ୍ଟ ଦ୍ୱାରା ଯଦି ଆମେ କିଛି କରିପାରିବୁ, ନିଜକୁ ଧନ୍ୟ ମନେ କରିବୁ।
ସ୍ୱାସ୍ଥ୍ୟସେବା ଶିବିରରେ କଟକ ବଡ଼ ଡାକ୍ତରଖାନା ସମେତ ବୁର୍ଲା, ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳର 24ଟି ବିଭାଗର 40 ଜଣ ବିଶେଷଜ୍ଞ ଡାକ୍ତର ସାମିଲ ହୋଇଥିଲେ। 2293 ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଘର ପାଖରେ ଚିକିତ୍ସା ସୁବିଧା ପାଇ ଲୋକଙ୍କ ଖୁସି କହିଲେ ନ ସରେ।
ବହୁତ ଗୌରବ ଲାଗୁଛି ଯେ ଆମେ ଗୋଟେ ଏତ୍କି ଅନୁଷ୍ଠାନଟେ ହେଇ ଆମର କଲେଜରେ ହେଇକିରି ଆମେ ଯେତ୍କି ଦୁଃଖୀ ଅଛନ୍, ଚାଲି ବୁଲି ନିବାର, ତାଙ୍କେ ନେଇକରି ଆନୁଛୁଁ, ଡକ୍ଟର ଦେଖୁଛୁଁ, ମେଡ଼ିସିନ ଦଉଛୁଁ, ଖାନା ପିନା ଦେଇକିରି ତାଙ୍କେ ବି ବାହାରକେ ବାହାର କରିପାରୁଛୁଁ ଆମେ।
ଆଜି ଡିପାର୍ଟମେଣ୍ଟ ଆସିକିରି ମୁଇଁ ମାନେ ଆଖି ଡିପାର୍ଟ ଡକ୍ଟର ସାଙ୍ଗେ କନସଲ୍ଟ କଲି, ଆଉ ସେମାନେ ମୋତେ ଭଲସେ ମାନେ ବତେଇ ଦେଲେ କି କାଣା ମାନେ ହେଇଛେ, ଆଉ କମ୍ପ୍ୟୁଟର ଟେଷ୍ଟ କଲେ କହିଲେ, ଆଉ ଡ୍ରପ୍ଟେ ଦେଲେ, ଡ୍ରପ୍ଟା ପକାବାର୍ ତିନି ଥର କହିଲେ।
2004ରୁ ଗଢ଼ାଯାଇଥିବା ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଏପର୍ଯ୍ୟନ୍ତ ରାଜ୍ୟର 26 ଜିଲ୍ଲାରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ସେବା ମନୋଭାବକୁ ବଜାୟ ରଖିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।